ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତୋରି ବହି କ'ଣ ଲେଖା ହେଇଛି? ସୋନୁର ଲୁଡୁ ଲଡୁ।
ଫଟୋ ଗୋଟେ ଦେଖିବ।
କାହାର ଦେଖି ପୁଚିକି ମାନେ କେତେ ସୁନ୍ଦର ଦେଖା। ପୁଚିକିର ମୁହଁଟା ଭାରି ସୁନ୍ଦର ଦେଖା। କାଲିଠାରୁ ସ୍କୁଲ, ସ୍କୁଲ, କାଲିଠାରୁ ସ୍କୁଲ। ଜୋର ପାଠ ପଢୁନୁ କଣ? ଦଶମ। ସେ ବହିଟା କିଏ ଆଣିଥିଲା ତୋ ପାଇଁକା? କଣ ଏଡ଼େ ବଡ଼ ବହି କିଏ ଆଣିଥିଲା? ଛୋଟିଆ ବହି, ଛୋଟିଆ ବହି ପଢିପାରୁନୁ, ଏଡ଼େ ବଡ଼ ବହି କଣ ପାଠ ପଢିବେ? ସ୍କୁଲ ବାସନା, ସ୍କୁଲ ବାସନା। ଆସୁ ବାହାର ବି ଖାତିରି କରୁନି। କଣ ପୁଚି, କଣ ମାମା ଆମର ପୁଚି କଣ ମାଷ୍ଟର ନା କଣ ଗୁରୁମା? ପୁଚି କିନ୍ତୁ ଗୁରୁମା ନା ହେଲ୍ପର ହଉଛି ରୋଷେଇଆ? ତୁ ରୋଷେଇଆ ନା ହଉଛି ଗୁରୁମା? କଣ ମାମୁନି ସିଏ? କାଲି ତାହେଲେ ସ୍କୁଲ। କଣ ପାଠପଢ଼ା ଶେଷ? ପାଠପଢ଼ା ଶେଷ ତାହେଲେ? ତାହେଲେ ରେଡ଼ି ଆଉ। ଭାରି ଖୁସି। ପାଠ ତ ଯାହା ହବ ଛାଡ଼। ନେଲପାଲିଶ, ନେଲପାଲିଶ ଲାଗିଛି, ମୁଁ କହୁଛି ରକ୍ତ ଲାଗିଛି ବୋଲି। ସେଇଟା କଣ ବେଗ ମା? ସେଇଟା କଣ ବେଗ? ବହି ତ ସେମିତି କଣ କରୁଛି?
କହିନୁ ମାମାକୁ ଖାଇଛୁ ବୋଲି କହିଛୁ କହିନୁ?
କାଲି ପୁଣି ଖାଇଛୁ ତ ଦବୁନି ତାକୁ।
ଆଉ ଟିକେ
କହୁଛି ଆଡେ ପେଟ କଣ ଖାଇବି ଟିକେ।
କର।
ଟିକେ ଭିଡ ଏ।
ହଁ, ଖା।
ଏଇଟା ହଉଛି ମଜା।
ହୁଁ, ଏ ମାମୁନୁ, ଖା ଖା, ନହେଲେ ଭାଗ ମିଳିବନି ଆଉ। ମନ ବସି ପଡ଼, ବସି ପଡ଼, ଆଉ ନହେଲେ ମିଳିବନି।
ଆଳୁ ନାହିଁ।
ଜଲ୍ଦି ଜଲ୍ଦି ଖା, ନହେଲେ ଭାଗ ସରିଯିବ ପୁରା, ଭାଗ ସରିଯିବ। ଦେଖ ଦେଖ ଦେଖ, ଭାଗ ସରିଯିବ। ତୁ ତପସ୍ୟା କଲା ବେଳକୁ ସାଡ଼େ ସରିଯାଇଥିବ ଭଜା। ଆଳୁ ଆଣେ, ଆଳୁ ଆଣେ। ଖାଲି ବାଇଗଣ ଆଳୁ ଖାଇବୁ। ଆଳୁ ଆଣେ, ଆଳୁ ଆଣେ। ଦେଖନ୍ତୁ, ଆଜି ଆମର ପାଳି, ସପ୍ତା ପାଳି। ଏଠି ପରିବାପତ୍ର କଟା ହେବା ପାଇଁ ଦେଖାହେଉଛି, ପରିବା କ'ଣ ସବୁ ଆଇଛି। ସେପଟେ ଦାଦା ଆଣିକି ସବୁ ଦେଖୁଛନ୍ତି, ଦାଦା ଭାଇ ଆଣିକି ଦେଖୁଛନ୍ତି ପରିବାପତ୍ର। ଏପଟେ ବୋଉ ଏପଟେ ବସିକି ମୁଗ ହେଉଛି ଇଏ କରୁଛି, ବଛାରୁଛି। ଦେଖନ୍ତୁ।
ଯଦି ବଳିବ ରାତିକି କମ କରିବ, ଘର ପାଇଁ ଆଉ କରିବନି, ଆମେ ରଖିଦେବୁ। ଯଦି ବଳିବ ରାତିକି, ନା, ଯଦି ବଳି ପଡି ରାତିକି ଆମେ ଆଉ ଘର ପାଇଁ କରିବନି, କେବଳ ତା
ବଳିବ ଏଇନେ। ଏଇ
ଜାଣିନୁ କଣ ଏଇଠି ଦୁଥର ଆଇବ।
ନା।
ମୁଁ କହିଲି ରସିଆର ତ 5ଟା ବେଳୁ ଯୋଗାଡ଼ 7ଟା।
କିନ୍ତୁ ବାଲ୍ଟିରୁ ପାଣି ଦିଟା ଯାକ ବୋତଲ।
ଆକାଶେ କମ୍ପେ ସୁରେ ଧର୍ମ ଜ୍ଞାନୀ କର ସାରଥି ଧର୍ମ କର୍ମ ଦେବ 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 ଶୁଣ ପାର୍ବତୀ ଶିବବାଚ। ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର ସମୁଦ୍ର ମନ୍ଥନ ଏ ଯତ ଯେତୁ ରଖିବା ମୋ ଉଚିତ ନାମ ଧନ୍ୟ ଏହି ସଂସାରେ। ମହାବୀର ସୁନ୍ଦର ଦିଶେ ରଘୁବର ହୋଇଲା ଗୁଣାସ ଅମୃତ ସୁରତ୍ନ ବେଳେ ଆହ ଲକ୍ଷ୍ମୀ ଉଠିଲେ ମହା।